ମୋଦିଙ୍କର 10 ବର୍ଷ ସୁଶାସନ, ଇଏ ଐତିହାସିକ ଦେଶର ନିଷ୍ପତ୍ତି ଏବଂ କୋରାପୁଟର ମଧ୍ୟ ଐତିହାସିକ ନିଷ୍ପତ୍ତି। ଇଏ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଏବଂ ନରେନ୍ଦ୍ର ମୋଦିଙ୍କୁ ଜନସାଧାରଣ ବିଶ୍ୱାସ ରଖିଛନ୍ତି ଏବଂ ଆମମାନଙ୍କର ମଧ୍ୟ ଲୋକଙ୍କର ପ୍ରତି ଗ୍ୟାରେଣ୍ଟି ଏବଂ ମୋଦିଙ୍କର ଗ୍ୟାରେଣ୍ଟି ଏବଂ ସବୁ ଜନସାଧାରଣଙ୍କୁ ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ସେବା ମନୋଭାବ ଗାଁ ଗାଁରେ ପହଞ୍ଚିଛି, ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କୁଶାସନ ବନାମ ସୁଶାସନ ରେ ଲଢ଼ିବ ଏବଂ ସୁଶାସନ 10 ବର୍ଷରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବ।
ଆପଣ ଏଭଳି କୋରାପୁଟ ଲୋକସଭା ଅଞ୍ଚଳରେ ଏଭଳି କ'ଣ କାମ ବିଜେପି କରିଛି ଯେ ଆପଣଙ୍କୁ ଭୋଟ ଲୋକ ଭୋଟର୍ସ ଦେବେ ଆଉ ଆପଣ ଜିତିବା ପାଇଁ କେତେ ଆଶାବାଦୀ ଅଛନ୍ତି?
ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଆଦିବାସୀମାନଙ୍କର ପାଇଁ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ। ଗାଁ ଜଙ୍ଗଲରେ ରହୁଥିବା, ବଣରେ ରହୁଥିବା ଜଣେ ଆଦିବାସୀ ଝିଅ ଛାତ୍ରଛାତ୍ରୀମାନେ ନିଃଶୁଳ୍କରେ CBSE ପାଟର୍ନର ପଢ଼ିବେ। ଇଏ ଗୋଟେ ଐତିହାସିକ ନିଷ୍ପତ୍ତି। 40 କୋଟି ଟଙ୍କାର, ଯଦି ସାମଗ୍ରିକ ଭାବରେ 160ରୁ 200 କୋଟି ଟଙ୍କା ବିନିଯୋଗ ହେବ। ଇଏ ଐତିହାସିକ ନିଷ୍ପତ୍ତି। ଆଜି ପର୍ଯ୍ୟନ୍ତ ଆଦିବାସୀ ଅଞ୍ଚଳରେ ଏୟାରପୋର୍ଟଟିଏ ନ କରିନଥିଲେ। ଆଜି ଆଦିବାସୀ ଛୁଆ ମଧ୍ୟ ଯଦି ଚାହିଁବ ଘଣ୍ଟାଟିରେ ଯାଇ ଭୁବନେଶ୍ୱର ପହଞ୍ଚିବ। ଇଏ ଗୋଟେ ଐତିହାସିକ ନିଷ୍ପତ୍ତି। ଭାରତମାଳା ପ୍ରୋଜେକ୍ଟ ଆମେ ବମ୍ବେ, ଦିଲ୍ଲୀରେ ଦେଖୁଥିଲୁ, ଆଜି ଆମ ଗାଁରେ ଦେଖୁଛୁ। କେଉଁଠି ନା ଆଦିବାସୀ ଅଞ୍ଚଳ କୋରାପୁଟରେ। ଏଭଳି ବହୁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଆଗକୁ ମଧ୍ୟ ଏଭଳି ଐତିହାସିକ କାମ ମଧ୍ୟ କୋରାପୁଟରେ ମୋଦି କରିବେ ଏବଂ ତାର ଗ୍ୟାରେଣ୍ଟି ଆମମାନେ ପୂରଣ କରିବୁ। ଜନସାଧାରଣ ଏଥିପାଇଁ ଆଶୀର୍ବାଦ କରିବେ।
ଆଚ୍ଛା, କିଛି ଲୋକ।